ସିବିଆଇ ଜାଲରେ ସିଜିଏସଟି ସୁପରିଟେଣ୍ଡେଣ୍ଟ। ବାଲେଶ୍ୱର ସିଜିଏସଟି ସୁପରିଟେଣ୍ଡେଣ୍ଟ ଓମ୍ ପ୍ରକାଶ ନାୟକ ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଅଭିଯୋଗକାରୀଙ୍କର 16 ଲକ୍ଷ ଟଙ୍କା ରିଫଣ୍ଡ ହେବାର ଥିଲା, କିନ୍ତୁ ଏଥିପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିଲେ ସୁପରିଟେଣ୍ଡେଣ୍ଟ ଓମ୍ ପ୍ରକାଶ ନାୟକ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ସିବିଆଇ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, ଇଏ ସିଜିଏସଟି ସୁପରିଟେଣ୍ଡେଣ୍ଟ, ୟାଙ୍କ ବାବଦରେ ଟିକେ ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ତାଙ୍କୁ ସିବିଆଇ ଅଧିକାରୀଙ୍କ ହେଫାଜତକୁ ସେ ନିଆଯାଇଛି, କଣ ଲାଞ୍ଚ ନେଉଥିଲେ, କଣ ଦୁର୍ନୀତିର ଗନ୍ଧ ବାରିଛି ସିବିଆଇ ଅଧିକାରୀ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଇଏ ହଉଛି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡି ବସିଛି ଯେ 16 ଲକ୍ଷ ଟଙ୍କା ଏକ୍ସଟ୍ରା ଜିଏସଟି ଜଣେ ବ୍ୟବସାୟୀ ଦେଇଥିଲେ ଏବଂ ଯାହାକୁ ନେଇକି ସେ ତାଙ୍କ ଟଙ୍କା ଫେରାଇବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ଇଏ ହଉଛନ୍ତି ଓମ୍ ପ୍ରକାଶ ନାୟକ ଯିଏ ରହିଛନ୍ତି, ସେ ଟେକ୍ନିସିଆନ ରହିଛନ୍ତି। ସେ ବର୍ତ୍ତମାନ ଯଦି ଆପଣ ଦେଖିବେ ସେଣ୍ଟ୍ରାଲ ଜିଏସଟି ର, ଏବଂ ସିଏ ଏଥିରେ ପାଇଁ ଟଙ୍କା ଲାଞ୍ଚ ମାରିଥିଲେ, ଯାହାକୁ ନେଇକି ସିବିଆଇ ପାଖରେ ଅଭିଯୋଗ ହେଇଥିଲା। ଏଇ ଅଭିଯୋଗ ଆଧାରରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସିବିଆଇ ପକ୍ଷରୁ ତାଙ୍କ ପାଖରେ ଚଢାଉ କରାହୋଇଥିଲା ଏବଂ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ବର୍ତ୍ତମାନ ଧରିଛନ୍ତି। ଏବଂ ଯାହା ବର୍ତ୍ତମାନ ରହିଛି ଯେ ବାଲେଶ୍ୱରରୁ ତାଙ୍କୁ ବର୍ତ୍ତମାନ ନିଆଯାଉଛି। ଆମେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛୁ ଏବଂ ଯାହା ମଧ୍ୟ ଦେଖାଯାଉଛି ଯେ ତାଙ୍କୁ ବର୍ତ୍ତମାନ ନିଆଯାଉଛି। କିନ୍ତୁ ବଡ କଥା ହଉଛି ଯୋଉ ଲାଞ୍ଚ ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଯେ 16 ଲକ୍ଷ ଟଙ୍କା ର ଯୋଉ ଜିଏସଟି, ଏକ୍ସଟ୍ରା ଜିଏସଟି ରହିଥିଲା, ସେ ଜିଏସଟି କୁ ସେ ଫେରାଇବା ପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏବଂ ଏଇ 50,000 ଟଙ୍କା ଯେତେବେଳେ ସେ ବିଜନେସମ୍ୟାନ ରହିଥିଲେ, ଯେ ତାଙ୍କୁ ଦବା ପାଇଁ ରାଜି ହେଇନଥିଲେ, ସେତେବେଳେ ତାଙ୍କୁ ଧମକ ମଧ୍ୟ ଦେଇଥିଲେ ଏବଂ ସେଇ ଆଧାରରେ ସେ 50,000 ଟଙ୍କା ତାଙ୍କୁ ଲାଞ୍ଚ ଦେବା ପାଇଁ ଯାଉଥିଲେ। ସେ ସମୟରେ ସେ ସିବିଆଇ କୁ ଏବଂ ଯୋଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଖବର ଦେଇଥିଲେ, ଯୋଉ ଆଧାରରେ ସିବିଆଇ ବର୍ତ୍ତମାନ ତାଙ୍କୁ ଚଢାଉ କରିଛି ଏବଂ ତାକୁ ବର୍ତ୍ତମାନ ଗିରଫ କରିବା ପାଇଁ ଭୁବନେଶ୍ୱର ନେବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି, ପ୍ରକ୍ରିୟା ଆରମ୍ଭ କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ ଆମେ ମଧ୍ୟ ରେଲୱେ କ୍ୱାର୍ଟର ଭିତରେ ରହିଛୁ, ଯୋଉଠି ତାଙ୍କୁ ରଖାଯାଇଥିଲା। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ମଧ୍ୟ ନିଆଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।
ସତ୍ୟଜିତ, ଏ ଯୋଉ ସିଜିଏସଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି, ୟାଙ୍କର ଚାକିରି ପିରିୟଡ କଥା ଆମକୁ ଟିକେ ସୂଚନା ଦିଅନ୍ତୁ ଯେ କେଉଁଠାରୁ ଚାକିରି ଆରମ୍ଭ କରିଥିଲେ, ବର୍ତ୍ତମାନ କିଭଳି ଭାବରେ କେଉଁଠାରେ ଅବସ୍ଥାପିତ ଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସେ ବାଲେଶ୍ୱରରେ ହିଁ ସେଣ୍ଟ୍ରାଲ ଜିଏସଟି ଭାବରେ କାମ କରୁଥିଲେ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ଇଏ ହଉଛନ୍ତି ଟେକ୍ନିସିଆନ ରହିଥିଲେ ଏବଂ ଯେତେବେଳେ ଜଣେ ସେଣ୍ଟ୍ରାଲ ଜିଏସଟି ର ଟେକ୍ନିସିଆନ ରହିଥିଲେ, ବଡ ପ୍ରଶ୍ନ ହଉଛି ଯେ ତାଙ୍କ ସିଏ ଏକୁଟିଆ କଣ ଚାହିଁଲେ ଗୋଟେ ଟଙ୍କା ନେଇକି ଗୋଟେ 16 ଲକ୍ଷ ଟଙ୍କାର ଯୋଉ କାରବାର ରହିଛି ତାକୁ କଣ ଛାଡ଼ କରିଦେଇ ପାରିବେ? କେବଳ ସେତିକି ନୁହଁ, ସୁପରିଟେଣ୍ଡେଣ୍ଟ ପାଖରୁ ଆରମ୍ଭ କରି ଅନ୍ୟ ଲୋକଙ୍କୁ ମଧ୍ୟ ଖବର ଦେବାକୁ ପଡିବ, ତାଙ୍କର ଅନୁମତି ମଧ୍ୟ ନେବାକୁ ପଡିବ। ତେଣୁ ଏବେ ବଡ ପ୍ରଶ୍ନ ହଉଛି ଯୋଉ ସିବିଆଇ ବର୍ତ୍ତମାନ ଆଙ୍କୁ ଗିରଫ କରିଛି, ଆଙ୍କ ସହିତ ଅନ୍ୟମାନେ କୋଉମାନେ ସମ୍ପୃକ୍ତ ଥିଲେ? ଏବଂ ସବୁଠୁ ବଡ କଥା ହଉଛି ଯୋଉ ସୁପରିଟେଣ୍ଡେଣ୍ଟ ରହିଥିଲେ ସେଣ୍ଟ୍ରାଲ ଜିଏସଟି ର, ସିଏ ତାଙ୍କ ଅନୁଗତିରେ ସବୁ ଜିନିଷ ହଉଥିଲା ନା ସିଏ ଜାଣିନଥିଲେ ଏଭଳି ଜିନିଷ ହଉଥିଲା? ଯଦି ସିଏ ଜାଣିନଥିଲେ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ଯୋଉ ଗୋଟେ କାରଣ ଯୋଉ ଘଟଣା ଘଟେ ବା ଯୋଉ ଡିପାର୍ଟମେଣ୍ଟାଲି ଗୋଟେ ଅର୍ଡର ହୁଏ, ସେ ସମୟରେ ଯୋଉ ସୁପରିୟର ଅଥରିଟି ଥାଏ ତାର ମଧ୍ୟ ଅନୁମତି ଆବଶ୍ୟକତା ଥାଏ। ତେଣୁ ଏବେ ଗୋଟେ ବଡ ପ୍ରଶ୍ନ ମଧ୍ୟ ଉଠୁଛି ଯେ ତାଙ୍କର ଅନୁମତି ପ୍ରକୃତରେ କଣ ରହିଥିଲା ବା ତାଙ୍କର ଅନୁମତି ମଧ୍ୟ କଣ ରହିଥିଲା। ଆମେ ଟିକେ ପ୍ରଶ୍ନ ମଧ୍ୟ ଉତ୍ତର ନବା।
ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।